ନିଆଁ ପ୍ରତିହତ କରିବା ପାଇଁ ଆମର ତିନି ପ୍ରକାର ଗାଡ଼ିର ସହାୟତା ନିଆଯାଇଛି, ଯୋଉ ଗାଡ଼ି ଗୁଡ଼ିକରେ ଅତ୍ୟାଧୁନିକ ଆପଣ ଦେଖିଥିବେ। ପ୍ରଥମଟା ଗୋଟେ ହେଉଛି ଅଲ୍ ଟେରେନ୍ ଭେହିକଲ, ଯୋଉଟାକି ସବୁ ଆମର ୱାଇଲ୍ଡ ଲାଇଫ୍ ଏରିଆ ହଉ, ଜଙ୍ଗଲର କୋଣ ପ୍ରତିକୋଣକୁ ଯାଇପାରିବ। ଦ୍ୱିତୀୟରେ ଆମର ଯୋଉ ଦେଖୁଥିବ ଟାଟା ଯୋଦ୍ଧା, ସେଥିରେ ମିଷ୍ଟିଂ ସିଷ୍ଟମ ଆଉ ଫାୟାର ଫାଇଟିଂ ସିଷ୍ଟମ ପାଇଁ କିଛି ଜେଟ୍ ହେରିକା ରଖାହେଇଛି, ଯୋଉ ଜେଟ୍ ୱାଟରରେ ଆମର ହଠାତ୍ ଯୋଉଠି ନିଆଁ ଲାଗିଥିବ ଲିଭେଇବ, ସେଟା ବି ଆମ ଷ୍ଟାଫକୁ ବହୁତ ଫିଲ୍ଡରେ ସାହାଯ୍ୟ କରିବ। ଆଉ ତୃତୀୟରେ ଆମର 407, ଯୋଉଟା 4x4, ଯୋଉଟାକି ଫାୟାର କ୍ରିଉ ମାନଙ୍କୁ ନେଇକରି ବିଭିନ୍ନ ଜାଗାକୁ ଯାଇପାରିବ ନିଆଁ ଲିଭେଇବା ପାଇଁ। ଆମର ଯୋଉ ଷ୍ଟାଫ ମାନେ ଆଉ ଯୋଉମାନେ ୱାଚର ମାନେ ଥାନ୍ତି, ଫାୟାର ୱାଚର, ସେମାନେ ସେଥିରେ ବହୁଳ ଭାବେ ଉପକୃତ ହେବେ। ଏଇଟା ସ୍ପେଶାଲ ରିଲିଫ କମିଶନର ୱାନ୍ ଟାଇମ୍ grant ଗୋଟେ, ରେଷ୍ଟ ଆମେ ତାକୁ ଡିପାର୍ଟମେଣ୍ଟରୁ ତାପରେ ଆମେ ମ୍ୟାନେଜ କରିବୁ। ଆଜି 140ଟି ପାଖାପାଖି ବିଭିନ୍ନ ବନଖଣ୍ଡକୁ, 51ଟି ବନଖଣ୍ଡକୁ ଦିଆହଉଛି। ତାଙ୍କର ଦକ୍ଷତା, ଯୋଉ ଅଗ୍ନି ନିର୍ବାପଣ ପାଇଁ ଦକ୍ଷତା ଜଙ୍ଗଲରେ ବହୁତ ମାତ୍ରାରେ ବୃଦ୍ଧି ପାଇବ। ଏକ୍ଜାକ୍ଟ ନମ୍ବରଟା ଆପଣଙ୍କୁ ଆମେ ଜଣେଇଦେବୁ, କୋଉ ଡିଭିଜନକୁ କେତେ ଯାଉଛି ବିଭିନ୍ନ ସାଙ୍ଚୁରୀକୁ, ଆଉ ଯୋଉ ସବୁ ଟେରିଟୋରିଆଲ ଡିଭିଜନ ଯୋଉଠି ଜଙ୍ଗଲ ଅଛି, ଯୋଉଠି ଆମର ବନ୍ୟଜନ୍ତୁ ଅଛନ୍ତି, ସେଇ ଅନୁସାରେ ସ୍ଥିର କରି ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ କରାଯାଇଛି। ଆମକୁ ନିଆଁ ଲଗାଇବା ପାଇଁ, ମୁଁ ଯେମିତି କହିଲି, ଏଇଟା ନିଆଁ ଲଗାଇବା ପାଇଁ ପର୍ଟିକୁଲାରଲି ବ୍ୟବହାର ହବ। ଏଇଟା ଓନ୍ଲି ଜଙ୍ଗଲ ଭିତରେ ଅଗ୍ନି ନିର୍ବାହ କରିବା ପାଇଁ ଏଇଟା ବ୍ୟବହାର କରାହବ। ନନ୍ଦନକାନନ ପାଇଁ ଗୋଟିଏ ଗୋଟିଏ ଦିଆହେଇଛି, 407 ଆଉ 410। ଦେଖିକିରି ସମସ୍ତଙ୍କ ରିକ୍ୱାରମେଣ୍ଟ, କୋଉଠି ଏଇଟା ଭଲ ଭାବେ କାମ କରିବ, ସେ ଅନୁସାରେ ଏକ୍ଜାକ୍ଟ ବ୍ରେକଅପଟା ଆପଣ ପାଇଯିବେ, ତାକୁ ଦେଇପାରିବେ ସେମାନେ ଡିଭିଜନ। Thank you.